ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କର ଏ ବର୍ଷ 2019 ମସିହା ଇଂରାଜୀ ନବବର୍ଷ କିପରି ବିତିବ, କିପରି ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ, ଅର୍ଥାତ୍ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2019 ମସିହା କିପରି ବିତିବ। ବର୍ଷ ଆରମ୍ଭରେ ଯଦି ପଞ୍ଚାଙ୍ଗକୁ ଦେଖିବା, ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ବୁଧ ଏବଂ ବୃହସ୍ପତି ଉଭୟ ରହିଛନ୍ତି ବିଛା ରାଶିରେ, ରବି ଶନିଙ୍କର ଜୁତି ହୋଇଛି ଧନୁରାଶିରେ ଏବଂ କେତୁ ରହିଛନ୍ତି ମକର ରାଶିରେ, ମଙ୍ଗଳ ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ଶୁକ୍ର ତୁଳା ରାଶିରେ, ରାହୁ ରହିଛନ୍ତି କର୍କଟ ରାଶିରେ। ଏବଂ ଆଗାମୀ ନଭେମ୍ବର ମାସ ଅର୍ଥାତ୍ 2019 ମସିହା ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ, 5/11/19 ପର୍ଯ୍ୟନ୍ତ ବୃହସ୍ପତି ବିଛା ରାଶିରେ ରହିବେ, ଅବସ୍ଥାପିତ ହେବେ, କଣ୍ଟିନ୍ୟୁ ବିଛା ରାଶିରେ ରହିବେ ଏବଂ ଶନି ମଧ୍ୟ ବର୍ଷ ସାରା ଧନୁରାଶିରେ ରହିବେ। ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଯୋଗ ରହିଛି। ରାହୁ ଏବଂ କେତୁଙ୍କୁ ଯଦି ଦେଖିବା ତାହେଲେ 28 ଫେବୃଆରୀରେ ରାହୁ କର୍କଟ ରାଶିରୁ ପୂର୍ବ ରାଶି, କର୍କଟ ରାଶିର ପୂର୍ବ ରାଶି ମିଥୁନ ରାଶିକୁ ସ୍ୱଚାର ଗମନ କରିବେ। କେତୁ ସେଇଭଳି ମକର ରାଶିର ପୂର୍ବ ରାଶି ଧନୁରାଶିକୁ ସ୍ୱଚାର ହୋଇ ଗମନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି କିପରି ବିତିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ହେଉଛନ୍ତି ରବି, ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ, ଚତୁର୍ଥାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ଅଷ୍ଟମାଧିପତି ହେଉଛନ୍ତି ରାଶି ପାଇଁ ଯଦି ଆମେ ଦେଖିବା ତାହେଲେ ବୃହସ୍ପତି। ସିଂହ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ୱାଭିମାନୀ, ସ୍ପଷ୍ଟବାଦୀ, ଉଚ୍ଚ ଆଶାବାଦୀ ଏବଂ ସିଂହ ତୁଲ୍ୟ ଏମାନେ, ସେଥିପାଇଁ ସିଂହ ରାଶି ବୋଲି ନାମକରଣ କରାଯାଇଛି। ବିଚାର ଶକ୍ତି ଯଥେଷ୍ଟ, ବିଚାରବନ୍ତ, ବୁଦ୍ଧିବନ୍ତ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ବଳଶାଳୀ ତଥା କ୍ଷମତାଶାଳୀ ମଧ୍ୟ। ଅନେକ ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷ ବଳଶାଳୀ ଏବଂ କ୍ଷମତାଶାଳୀ, ସେଇଭଳି ପୋଷ୍ଟ ବା ପଦପଦବୀରେ ମଧ୍ୟ ରହିଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ଅନ୍ୟର ଆଦେଶକୁ ମାନିବା ପାଇଁ ବିଶେଷ ପସନ୍ଦ କରନ୍ତି ନାହିଁ। ଅନ୍ୟମାନେ କିଏ ତାଙ୍କୁ ରାଗିକିରି ବା ଅର୍ଡ଼ରଲି କିଛି କହିଲେ, ଆଦେଶ ଦେଲେ, ତାକୁ ହଠାତ୍ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ବୁଝାଇ କହିଲେ, ମନାଇ କହିଲେ କଥାଟିର ଗୁରୁତ୍ୱ ରହିଥାଏ ଏବଂ ସେ କଥାକୁ ଗୁରୁତ୍ୱ ଦେଇଥାନ୍ତି, ବିଷୟବସ୍ତୁକୁ ଗୁରୁତ୍ୱ ଦେଇଥାନ୍ତି, ମାନିଥାନ୍ତି। ଏମାନେ ନିଜେ ଜିଦଖୋର ହୋଇଥାନ୍ତି ଏବଂ ଆଦେଶ ଦେବା ୟାଙ୍କର ଧର୍ମ ଥାଏ। ଏମାନେ ନିଜ ତରଫରୁ ଅନ୍ୟମାନଙ୍କୁ ଆଦେଶ ଦିଅନ୍ତି, ଅର୍ଡ଼ର ଦିଅନ୍ତି। ରାଜକୀୟ ମନା ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ରାଜାପଣ ବା ରାଜକୀୟ ମନା, ରାଜକୀୟ ମନ ତାଙ୍କ ପାଖରେ ଦେଖା ଦେଇଥାଏ। ଅଭାବରେ ଥାନ୍ତୁ, ଅସୁବିଧାରେ ଥାନ୍ତୁ, ବିପଦରେ ଥାନ୍ତୁ, ସେମାନେ ନିଜର ଦୁଃଖ କଷ୍ଟ ଅନ୍ୟ ଆଗରେ ହଠାତ୍ କୁହନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ଯେତେ ପାରିବେ ସାହାଯ୍ୟ ସହଯୋଗ କରନ୍ତି। ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, କୌଣସି ଆଡ଼ମିନିଷ୍ଟ୍ରେସନ ପଦପଦବୀ, military department, army department, medical ଲାଇନରେ, ବିଶେଷ କରି IAS, OAS ଭଳି ପ୍ରଶାସନିକ ବ୍ୟବସ୍ଥାରେ ବା ପଦପଦବୀରେ ଏହି ସିଂହରାଶିର ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି। ଇଏ ତ ରହିଲା ସିଂହରାଶିର ବ୍ୟକ୍ତିବିଶେଷଙ୍କର ସ୍ୱରୂପ ବା ସ୍ୱଭାବ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2019 ମସିହା ଶୁଭପ୍ରଦ ରହିବ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଯେଉଁମାନେ ସିଂହରାଶିର ବିଦ୍ୟାର୍ଥୀ ଉଚ୍ଚଶିକ୍ଷାରେ ସଫଳତା ପ୍ରାପ୍ତି କରିବେ, ଉଚ୍ଚଶିକ୍ଷା ଅଧ୍ୟୟନ କରିପାରିବେ, ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଯଦି ପୂର୍ବ ବର୍ଷରେ ଆର୍ଥିକ ପ୍ରତିବନ୍ଧକ ହେଉଥାଏ ଉଚ୍ଚଶିକ୍ଷା ପାଇଁ, ତାହେଲେ ଏ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। ପଢ଼ାପଢ଼ି ପାଇଁ ବା ଉଚ୍ଚ ବିଦ୍ୟା ପାଇଁ ଅର୍ଥ ଆପଣ ଆରେଞ୍ଜ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ।
ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଏପ୍ରିଲ ଠାରୁ ଜୁନ୍ ମଧ୍ୟରେ କିମ୍ବା ନଭେମ୍ବର ଠାରୁ ଡିସେମ୍ବର ମଧ୍ୟରେ ନିଶ୍ଚୟ ସ୍ଥିରୀକୃତ ହୋଇପାରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ବହୁ ଦିନରୁ ଆଶା ଥାଏ ଯେ ମୁଁ ଗୋଟେ ଭଲ ଘର ପ୍ରାପ୍ତି କରିବି, ଗୃହଟିଏ ନିର୍ମାଣ କରିବି, ଘରଟିଏ କ୍ରୟ କରିବି, ଭୂମି ବା ଜମି କ୍ରୟ କରିବି, ତେବେ ହଁ ଆଜ୍ଞା, ଆପଣଙ୍କର ଏ ଆଶା ଏ ବର୍ଷ ନିଶ୍ଚୟ ସାକାର ହେବ। ଅର୍ଥାତ୍ ସିଂହ ରାଶିର ବ୍ୟକ୍ତିବିଶେଷ ନୂତନ ଭୂମି, ଗୃହ, ଜମି ଏଗୁଡ଼ିକୁ ସୁନିଶ୍ଚିତ ଆପଣ ଫେବୃଆରୀ ଠାରୁ ଜୁନ୍ ବା ଜୁଲାଇ ମଧ୍ୟରେ ସୁନିଶ୍ଚିତ କ୍ରୟ କରିବେ। ଆଟଲିଷ୍ଟ ଅକ୍ଟୋବର ପୂର୍ବରୁ, ଦଶହରା ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ ଆପଣ ନିଶ୍ଚୟ ଜମି ବା ଭୂମି ପ୍ରାପ୍ତି କରିପାରିବେ। ବ୍ୟବସାୟର ଯଦି ଆପଣ ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯେଉଁମାନେ କର୍ମ କରୁଛନ୍ତି ବା ଜବ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ବର୍ଷଟି ମଧ୍ୟ ଅନୁକୂଳ ରହିଛି। ତେବେ ବର୍ଷ ଆରମ୍ଭରୁ କିଛିଟା ସମସ୍ୟା ଦେଖାଦେଇପାରେ, କାରଣ ରାଶିଆଧିପତି ରବି ସେ ଶନି ସହିତ ଯୁକ୍ତ ହୋଇଛନ୍ତି। ତେଣୁ ବର୍ଷ ଆରମ୍ଭରୁ ଉଚ୍ଚ ପଦାଧିକାରୀଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖାଦେଇପାରେ, ସହକର୍ମୀଙ୍କ ସହିତ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ମାତ୍ର ଏପ୍ରିଲ ମେ ପରଠାରୁ ବର୍ଷ ଏଣ୍ଡିଂ ପର୍ଯ୍ୟନ୍ତ, ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ଆପଣ ଆରାମରେ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଅନୁକୂଳ ରହିପାରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷ ଯେହେତୁ ଜିଦଖୋର ଏବଂ ଆଦେଶ ଦେବା ପ୍ରବୃତ୍ତି ରହିଥାନ୍ତି, ଜୀବନସାଥୀଙ୍କ ସହିତ ବେଳେବେଳେ ମତ ପାର୍ଥକ୍ୟ, ମନାନ୍ତର ସୃଷ୍ଟି ହୁଏ। କିନ୍ତୁ ସିଂହରାଶିର ବ୍ୟକ୍ତିବିଶେଷ ଜୀବନସାଥୀଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ଅନ୍ତର ଭାବରେ ଜୀବନସାଥୀକୁ ଭଲ ପାଇଥାନ୍ତି, ଆନ୍ତରିକତାର ସହିତ ଜୀବନସାଥୀକୁ ଗ୍ରହଣ କରିଥାନ୍ତି। ମତଭେଦ ହୋଇପାରେ, ବଚସା ହୋଇପାରେ ବା ନିଜର ଜିଦ୍ଦିକୁ ସେ ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ଜୀବନସାଥୀକୁ ଅଣଦେଖା କରନ୍ତି ତା ନୁହଁ। ଜୀବନସାଥୀଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଥାଏ। ସନ୍ତାନଙ୍କ ଦୃଷ୍ଟିକୋଣରୁ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରକୁ ଶୁଭଫଳ ଏ ବର୍ଷଟିରେ ଆପଣ ପାଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ଦୂରଯାତ୍ରା ବା ବିଦେଶ ଯାତ୍ରାର ଅପରଚ୍ୟୁନିଟି ମଧ୍ୟ ପାଇବେ। ବିଶେଷ କରି ମେ ବା ଜୁନ୍ ପରଠାରୁ ଅକ୍ଟୋବର ବା ନଭେମ୍ବର ମଧ୍ୟରେ ଦୂରଯାତ୍ରା ଆପଣ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ହେତୁକ ବାଧା ବର୍ଷ ଆରମ୍ଭରୁ ଦେଖାଦେଇପାରେ। ବିଶେଷ କରି ଉଚ୍ଚ ରକ୍ତଚାପ, ମଧୁମେହ, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖାଦେଇପାରେ। ଗ୍ୟାଷ୍ଟ୍ରାଇଟ୍ ବା ଅଗ୍ନିମାନ୍ଦ୍ୟ ଭଳି ସମସ୍ୟା ମଧ୍ୟ ଉପୁଜିପାରେ। କନଷ୍ଟିପ୍ୟୁସନ୍, କୋଷ୍ଠକାଠିନ୍ୟ ଏଗୁଡ଼ିକ ମଧ୍ୟ ଦେଖାଦେଇପାରେ। ଆପଣ ଖାଦ୍ୟପେୟରେ ବା ନୀତିଦିନ ଦିନଚର୍ଯ୍ୟାରେ ଆପଣ ଠିକ୍ ଭାବରେ ତାକୁ ପାଳନ କରନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ, ନିଶ୍ଚୟ ଶରୀର ଆପଣଙ୍କର ଭଲ ରହିବ। ତେବେ ହଁ ଆଜ୍ଞା, ମୁଁ କହି ରଖେ, ବର୍ଷ ଆରମ୍ଭରୁ ଜାନୁଆରୀରୁ ଏପ୍ରିଲ ମଧ୍ୟରେ ବା ମେ ମଧ୍ୟରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା ବଚସା ଦେଖାଦେଇପାରେ, ସୃଷ୍ଟି ହୋଇପାରେ। ଭାଇମାନଙ୍କ ସହିତ ସାମାନ୍ୟ ମତପାର୍ଥକ୍ୟ ସୃଷ୍ଟି ହୋଇପାରେ କିମ୍ବା ସମ୍ପର୍କୀୟଙ୍କ ସହିତ ବା ପାଖ ପଡ଼ୋଶୀଙ୍କ ସହିତ ଭୂମିକୁ ନେଇ ବା ଜମିକୁ ନେଇ କିଛି ବଚସା ହୋଇପାରେ। ପାରିବାରିକ ବଚସା ଯୋଗ ଥିବାରୁ ଏହାର ଖଣ୍ଡନ ପାଇଁ ଆପଣ ବେଲ ଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପୂଜା କରିପାରିବେ। ଆପଣଙ୍କ ରାଶିଆଧିପତି ରବି ହେଇଥିବାରୁ ରବିଙ୍କର ଶୁଭତ୍ୱ ପାଇବା ପାଇଁ ଆପଣ ଗୋଟେ ମାଣିକ୍ୟ ବା ରୁବିକୁ ମଧ୍ୟ ଧାରଣ କରିପାରିବେ। ବିଶେଷ କରି ଶୁଭ ରଙ୍ଗ ହିସାବରେ ଲାଲ ରଙ୍ଗ, କମଳା ରଙ୍ଗକୁ ଆପଣ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ସ୍ଥଳ ବିଶେଷରେ ସୁନେଲି ଏବଂ ହଳଦୀକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5 ଏବଂ 9। ଏହି ସଂଖ୍ୟାର ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ପ୍ରତ୍ୟେକ ଦିନ ଠିକ୍ ସମୟରେ ଉଠନ୍ତୁ ଏବଂ ଗାଧୋଇ ସାରିବା ପରେ ରାଶିଆଧିପତି ସୂର୍ଯ୍ୟଙ୍କୁ ଆପଣ ଜଳରାଶି ଅର୍ପଣ କରନ୍ତୁ। ବର୍ଷଟି ଆପଣଙ୍କର ସୁଖରେ ବିତିବ। ଆଶା କରିବି ସିଂହ ରାଶିର ବ୍ୟକ୍ତିବିଶେଷ ବର୍ଷଟିରେ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ରାଶ୍ୟାଧିପତି ବୁଧଙ୍କର ଅବସ୍ଥିତି ରହିଛି ରାଶିଠାରୁ ତୃତୀୟ ସ୍ଥାନ, ଅର୍ଥାତ୍ ବିଛା ରାଶିରେ ବୃହସ୍ପତିଙ୍କ ସହିତ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗକୁ ଯିବେ, ଅଗ୍ରଗତି କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ ଭଳି କୌଣସି କର୍ମ ପାଇଁ ଆଗ୍ରହ କରୁଥିଲେ ବା ଏ ସମ୍ପର୍କିତ ବିଦ୍ୟା ଅଧ୍ୟୟନ କରୁଥିଲେ ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଯଥେଷ୍ଟ ଭଲ ରହିଛି। ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଯେଉଁମାନେ କିଛି ଭୂମି ବା ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନ୍ତତଃପକ୍ଷେ ଏପ୍ରିଲ ମେ ପର୍ଯ୍ୟନ୍ତ ଏଗୁଡ଼ିକ କ୍ରୟ କରିବା ଠିକ୍ ହେବ ନାହିଁ। ଏପ୍ରିଲ ପରେ ବା ମଇ ମାସ ପରେ ଯଦି ଆପଣ କିଛି ଭୂମି କ୍ରୟ କରୁଛନ୍ତି, ଜମି କ୍ରୟ କରୁଛନ୍ତି, ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ।
କନ୍ୟା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସରଳ ମନା, ପରୋପକାରୀ ଏବଂ ବେଳେବେଳେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ସେମାନଙ୍କର ଜାତ ହୋଇଥାଏ। କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ। ବେଳେବେଳେ ସେ ଅନ୍ୟମାନଙ୍କର ପରାମର୍ଶ ନେଇଥାନ୍ତି, ନିଜ ଦୂରଦୃଷ୍ଟି ସହିତ କାର୍ଯ୍ୟ କରିଥାନ୍ତି। ତଥାପି ମନରେ କନଫ୍ୟୁଜନ୍ ଥାଏ, କାଳେ କ୍ଷତି ହେବ କି, କାଳେ ଲସ୍ ହେବ କି, ଏଭଳି ମନରେ କନଫ୍ୟୁଜନ୍ ଥାଏ ଏବଂ ଏମାନଙ୍କୁ ବୁଝିବା ବେଳେବେଳେ କଷ୍ଟକର ହୁଏ। କାହିଁକିନା ଶାସ୍ତ୍ର କହେ କନ୍ୟେଶ ମାୟାମତି। କନ୍ୟା ରାଶିର ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବେଳେବେଳେ ଗୋଟିଏ କଥା କହିଥାନ୍ତି, 2 ଦିନ ପରେ ହଠାତ୍ ଚିନ୍ତା କରନ୍ତି ଏଇଟା କରିବା ଉଚିତ କି। ଯଦି ବି ତାଙ୍କ ମନରେ ନକାରାତ୍ମକ ନଥାଏ, ସେମାନେ ନିଜେ ଦ୍ୱନ୍ଦ୍ୱମନା ହେଇଯାଆନ୍ତି, କନଫ୍ୟୁଜନ୍ ହେଇଯାଆନ୍ତି। ବାରମ୍ବାର ଗୋଟେ କାର୍ଯ୍ୟ କରିବା ପାଇଁ ସେମାନେ ଅନ୍ୟମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି ଏବଂ ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିଲେ ମଧ୍ୟ ବା ପରାମର୍ଶ ଗ୍ରହଣ କଲେ ମଧ୍ୟ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େ ଭଲେ। ଏ ରାଶିର ବ୍ୟକ୍ତିବିଶେଷ ଏ କଥାକୁ ଗୁରୁତ୍ୱ ଦିଅନ୍ତି, ଅନ୍ୟମାନଙ୍କ ପରାମର୍ଶ ନିଅନ୍ତି। ଦାମ୍ପତ୍ୟ ଜୀବନରେ ସ୍ଥଳ ବିଶେଷରେ କିଛି କିଛି ସମସ୍ୟା ଦେଖାଦେଇଥାଏ, ମତ ପାର୍ଥକ୍ୟ ଉପୁଜିଥାଏ। ଯେହେତୁ ଦାତ୍ମିକ ରାଶି, ଭ୍ରାତୃଙ୍କ ସହିତ, ଭାଇଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇଥାଏ। ଏ ରାଶିର ବ୍ୟକ୍ତିବିଶେଷ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥାନ୍ତି ଏବଂ ନିଜର ବିଚକ୍ଷଣ ବୁଦ୍ଧି ଦ୍ୱାରା ସମସ୍ତ ସମସ୍ୟାର ସମାଧାନ କରିଥାନ୍ତି। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ତ ବହୁତ ଭଲ ମୁଁ କହିଲି, ଏବଂ ଭୂମି ଆପଣ ଏପ୍ରିଲ ବା ମେ ପରେ କ୍ରୟ କଲେ ଆପଣଙ୍କ ପାଇଁ ଭଲ ହେବ, ଏକଥା ମଧ୍ୟ କହିଲି। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ସୁନିଶ୍ଚିତ ପ୍ରାପ୍ତି କରିବେ, କାରଣ ଆପଣଙ୍କର ସପ୍ତମାଧିପତି ବୃହସ୍ପତି ତୃତୀୟ ରହିଛନ୍ତି। ଆପଣ ନିଶ୍ଚୟ ବ୍ୟବସାୟରେ ଶୁଭଫଳ ପାଇବେ। ଏବଂ କନ୍ୟା ରାଶିର ପୁରୁଷ ବା ମହିଳାଙ୍କର ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି ଏ ବର୍ଷ ବହୁତ ଭଲ ରହିବ। ପୁଅ ଝିଅଙ୍କର ବିବାହ ଯୋଗ୍ୟ ପ୍ରସ୍ତାବ ଥିଲେ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହୋଇପାରିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନୀଳ। ଏହି ରଙ୍ଗକୁ ଆପଣ ବହୁଳ ଭାବରେ ବ୍ୟବହାର କରନ୍ତୁ। ଏବଂ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଗୋଟେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ଆପଣ ବୁଦ୍ଧତାରକ ବୃକ୍ଷଟିକୁ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ବା ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଶୁଭଫଳ ମିଳିପାରିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ରାଶିର ଦ୍ୱିତୀୟ ସ୍ଥାନରେ ଭାଗ୍ୟାଧିପତି ବୁଧ ଏବଂ ବୃହସ୍ପତିଙ୍କର ସଂଯୋଗ ରହିଛି। ଆପଣ ନିଜର ବାକ୍ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଆପଣଙ୍କର ବ୍ୟବହାରରେ ଅନ୍ୟମାନେ ଏ ବର୍ଷରେ ଆପ୍ୟାୟିତ ହେବେ। ପଦୋନ୍ନତି ବା ପ୍ରମୋସନ କର୍ମକ୍ଷେତ୍ରରେ ସୁନିଶ୍ଚିତ ପାଇପାରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ କାଲକୁଲେଟିଭ୍। ଆପଣ ଅନେକ ଭାବି ଚିନ୍ତି ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଯାହାକି ଆପଣଙ୍କ ରାଶି ପାଇଁ ପ୍ଲସ୍ ପଏଣ୍ଟ। ଏବଂ ଯେତେବେଳେ ଅର୍ଥର କଥା ଆସେ, ଅର୍ଥ ଖର୍ଚ୍ଚର କଥା ଆସେ, କିଛି ବ୍ୟୟର କଥା ଆସେ, ଆପଣ ବହୁତ ଭାବିଥାନ୍ତି। ଅନେକ ସମୟରେ ଆମେ ଦେଖୁ ଅନେକ ବ୍ୟକ୍ତିବିଶେଷ ହଠାତ୍ ଅନ୍ୟମାନଙ୍କ କଥା ଶୁଣିଥାନ୍ତି, ହଠାତ୍ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଯାଆନ୍ତି, କିଛି ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ଆପଣ ସେଭଳି ନୁହନ୍ତି। ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତି ଏବଂ ବିଶେଷ କରି ଅର୍ଥ କାରବାରକୁ ନେଇ, ଲେଣଦେଣକୁ ନେଇ ସଦାସର୍ବଦା ଆପଣ ସତର୍କ ଥାଆନ୍ତି, ଯେଭଳି ଆପଣ ଠକାମିରେ ନ ପଡ଼ିବେ, ଯାହାକି ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ପ୍ଲସ୍ ପଏଣ୍ଟ। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କ ଦୁଃଖ ଆଦୌ ଦେଖିପାରନ୍ତି ନାହିଁ ଏବଂ ନିଜ କାମରେ ସେ କାମ ରଖିଥାନ୍ତି, ଅର୍ଥାତ୍ ନିଜ ମତଲବରେ ସେ ମତଲବ ରଖିଥାନ୍ତି। ଯେଉଁଠି ତାଙ୍କର ନିଜ କାମକୁ ସେ ନିଜେ ଗୁରୁତ୍ୱ ଦିଅନ୍ତି, ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇବାକୁ ଭଲ ପାଆନ୍ତି ନାହିଁ। ଏଇଭଳି ଏକ ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। ବିଦେଶ ଯାତ୍ରା ବା ଦୂରଯାତ୍ରାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ବହୁତ ଭଲ ରହିବ। ପୂର୍ବ ବର୍ଷଗୁଡ଼ିକରେ ଯଦି ସ୍ୱାସ୍ଥ୍ୟ ହେତୁ କି ସମସ୍ୟା ଥାଏ, ଏ ବର୍ଷରେ ତାହା ଦୂରୀଭୂତ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ନୂତନ ଭୂମି ଏବଂ ଗୃହ ଆପଣ ସୁନିଶ୍ଚିତ କ୍ରୟ କରିବେ। ସମୟ ଟିପି ରଖନ୍ତୁ, ଏପ୍ରିଲ ଠାରୁ ଆପଣ ସେପ୍ଟେମ୍ବର ମଧ୍ୟରେ ବା ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭୂମି ବା ଜମି ଆପଣ କ୍ରୟ କରିବେ। କିମ୍ବା ଯଦି ଭୂମି ଜମି କ୍ରୟ ନ କଲେ ତାହେଲେ ସୁନିଶ୍ଚିତ ପଦୋନ୍ନତି ବା ପ୍ରମୋସନ୍ ଟିକକ ପାଇବେ। ନିଶ୍ଚୟ ଏ ବର୍ଷ ଆପଣଙ୍କ ପାଇଁ ଫାଇନାନ୍ସିଆଲି ବହୁତ ଶୁଭପ୍ରଦ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଶୁଭପ୍ରଦ ରହିଛି। ଶୁଭଫଳ ଆପଣ ପ୍ରାପ୍ତି କରିପାରିବେ। ଆପଣ ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ନୀଳ ଏବଂ ଆକାଶୀ ରଙ୍ଗକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଶୁଭଫଳ ପାଇପାରିବେ।
ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିଟିଏ ଘରେ ରଖି ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେବେ ହେଲେ ଆର୍ଥିକ ସମସ୍ୟା ଆପଣଙ୍କର ରହିବ ନାହିଁ। ବର୍ଷ ଆରମ୍ଭରେ ଯଦି ପାରିବେ, ତାହେଲେ ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ଦୂର ସମ୍ପର୍କୀୟ ଭାଇ ଭଉଣୀ କିମ୍ବା ଆପଣଙ୍କର ବ୍ରଦର ଇନ୍ ଲ ବା ସିଷ୍ଟର ଇନ୍ ଲ, ଶଳା ବା ଆପଣ ଶାଳକ ବା ଆପଣଙ୍କର ଶାଳୀ, ଏମାନଙ୍କୁ ଆପଣ କିଛି ଗିଫ୍ଟ ଦିଅନ୍ତୁ, କିଛି ବସ୍ତ୍ର ଉପହାର ସୂତ୍ରରେ ଦିଅନ୍ତୁ, କିଛି କସ୍ମେଟିକ୍ ଜିନିଷ ଦିଅନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଶା କରିବି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2019 ମସିହା ଇଂରାଜୀ ନବବର୍ଷ ଶୁଭପ୍ରଦ ରହିଛି। ମଧ୍ୟମ ଶୁଭପ୍ରଦ ବୋଲି ଆମେ କହିପାରିବା। ବିଛା ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ, ପରିବାର ପ୍ରିୟ। ପରିବାର ସଦସ୍ୟକୁ ଛାଡ଼ି ଏମାନେ ଦ୍ୱିତୀୟ କଥା ଚିନ୍ତା କରନ୍ତି ନାହିଁ। ଯେତେବେଳେ ଆପଣ କୌଣସି ବିଛା ରାଶିର ମହିଳାଙ୍କୁ ଦେଖିବେ, ପୁରୁଷଙ୍କୁ ବି ମଧ୍ୟ ଦେଖିବେ, ସେମାନେ ନିଜ ପୁଅ, ନିଜ ଝିଅ, ନିଜ ସନ୍ତାନ, ନିଜ ସ୍ୱାମୀ, ନିଜ ସ୍ତ୍ରୀ, ପରିବାର କଥା ସେ ଆଲୋଚନା କରିବେ। ଏମାନେ ପରିବାର ପ୍ରିୟ, ପରିବାରକୁ ଯଥେଷ୍ଟ ଭଲ ପାଆନ୍ତି। ପରିବାର ସଦସ୍ୟଙ୍କର ମନ ନେଇ ଚଳିବାକୁ ଚିନ୍ତା କରନ୍ତି, ଚେଷ୍ଟା କରନ୍ତି ଏବଂ ଅନେକାଂଶରେ ପରିବାର ଲୋକଙ୍କର ମନ ନେଇ ଚଳିବାରେ ସକ୍ଷମ ହୋଇଥାନ୍ତି। ଘର ଭିତରେ ଯଦି କିଛି ମତଭେଦ ହୁଏ, ବିଛାରାଶିର ବ୍ୟକ୍ତିବିଶେଷ ତାକୁ ସମାଧାନ କରିବାରେ ସକ୍ଷମ ହୋଇଥାନ୍ତି। ବିଛାରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ଏବଂ ନିର୍ଭୀକ ହୋଇଥାନ୍ତି। ବିଛାରାଶିର ବ୍ୟକ୍ତିବିଶେଷଙ୍କର ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା, ବର୍ଷଟି ଶୁଭପ୍ରଦ ରହିଛି। ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲେ ଏହା ଦୂରୀଭୂତ ହୋଇପାରିବ। ବିଛାରାଶିର ବ୍ୟକ୍ତିବିଶେଷଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ଆପଣ ସମ୍ପାଦିତ କରିପାରିବେ। ପ୍ଲସ୍ ପଏଣ୍ଟ ହେଉଛି ଆପଣ ନୂତନ ଭୂମି, ଗୃହ କ୍ରୟ କରିବେ। ବର୍ଷଟିରେ ପଦୋନ୍ନତି ମଧ୍ୟ ବା ପ୍ରମୋସନ୍ ମଧ୍ୟ ପାଇପାରିବେ। ଯେଉଁମାନେ ବ୍ୟବସାୟୀ ଏବଂ ବିଛାରାଶିର ବ୍ୟକ୍ତିବିଶେଷ ବ୍ୟବସାୟ କରୁଛନ୍ତି, ବିଜନେସ୍ରେ ଆପଣ ଯଥେଷ୍ଟ ପ୍ରଫିଟେବଲ୍ ସ୍ଥିତିରେ ରହିବେ। କିଛି ନୂଆ ବ୍ୟବସାୟ ବା ନୂତନ ବିଜନେସ୍ ଆପଣ ଏ ବର୍ଷ କରିପାରନ୍ତି। ଆପଣ ବିଜନେସ୍ କରୁଥିବା ବିଜନେସ୍ର ସମ୍ପ୍ରସାରଣ ବା ଅଭିବୃଦ୍ଧି ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ବର୍ଷ ପାଇଁ ଅନୁକୂଳ ରହିଛି। ପୂର୍ବ ବର୍ଷ ଗୁଡ଼ିକରେ ଭାତୃହେତୁକ ବିବାଦ ଥିଲେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। କିନ୍ତୁ ଆପଣ ଏ ବର୍ଷ ମନେ ରଖିଥାନ୍ତୁ, ସେୟାର ମାର୍କେଟରେ କେବେ ଇନଭେଷ୍ଟ କରିବେ ନାହିଁ। ସେୟାର ମାର୍କେଟରେ ଇନଭେଷ୍ଟ କଲେ ଡୁବିଯିବାର ବା ଲସ୍ ହେବାର ଯଥେଷ୍ଟ ଭୟ ରହିଅଛି। ଅର୍ଥ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରିବେ ବା ବ୍ୟୟ କରିବେ। ଆପଣଙ୍କ ପାଇଁ ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପାଇପାରିବେ। ହୁଏତ ପିଲାମାନଙ୍କର ଚାକିରି ହେଇଯାଇପାରେ, ଯାହାକି ଆପଣଙ୍କୁ ଖୁସି ଦେବ, କିମ୍ବା ପିଲା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ପଢ଼ାପଢ଼ିରେ ଆଗକୁ ଆଗେଇ ନେବେ। ପିଲାଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ କରି ଆପଣ ନିଜକୁ ଗୌରବାନ୍ୱିତ ମନେ କରିବେ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ମୁଁ ଟିପ୍ସ କହିବି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଗୋଟିଏ ସୁଗନ୍ଧି ବୃକ୍ଷ, ଯାହାକି ମଙ୍ଗଳ ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟହ ପୂଜା କରନ୍ତୁ। ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ ଘରେ କିଛି ବିପତ୍ତି ପଡ଼ୁଛି, ପରିବାରରେ କିଛି ସମସ୍ୟା ରହୁଛି, ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି, ଦ୍ୱନ୍ଦ୍ୱଲ୍ୟମାନ ସ୍ଥିତିରେ ରହୁଛନ୍ତି, ସୁନିଶ୍ଚିତ ଭଗବାନ ନୃସିଂହଙ୍କ ଫଟୋଟିଏ ଘରେ ରଖି ପୂଜା କରନ୍ତୁ ବା ଭଗବାନ ନୃସିଂହଙ୍କ ମନ୍ଦିରକୁ ଯାଇ ତାଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯାହା ବି ପ୍ରୋବ୍ଲେମ୍ ରହିଛି ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି ଏବଂ ଖଇର କଲର୍ ମଧ୍ୟ, ମେରୁନ୍ କଲର୍ ମଧ୍ୟ। ତେଣୁ ଲାଲ, ଖଇର, ହଳଦୀ, ସୁନେଲି ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। 3, 5, 9 ସଂଖ୍ୟାକୁ ଅଧିକ ବ୍ୟବହାର କରନ୍ତୁ। ଆଶା କରୁଛି ବିଛାରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ହେବ। ଆପଣମାନେ ଜାଣିଲେ ପ୍ରଥମ ଭିଡ଼ିଓରେ ମେଷଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ବାର୍ଷିକ ଫଳ ଏବଂ ବର୍ତ୍ତମାନ ଜାଣିଲେ ସିଂହ ରାଶିର ବିଛା ରାଶିର ବ୍ୟକ୍ତିବିଶେଷଙ୍କର ବାର୍ଷିକ ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥାଏ, ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ବା କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ବାକି ରାଶି ଗୁଡ଼ିକ ଧନୁଠାରୁ ମୀନ ପର୍ଯ୍ୟନ୍ତ ବାର୍ଷିକ ରାଶିଫଳ ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଥିଲେ ଆମର ନେକ୍ସଟ ଭିଡ଼ିଓକୁ ଆପଣ ଫଲୋ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।